ଦର୍ଶକ ବନ୍ଧୁ, ଏ ମାନବ ଜାତି କୁହନ୍ତୁ, ପଶୁ ଜାତି କୁହନ୍ତୁ, ପକ୍ଷୀ ଜାତି କୁହନ୍ତୁ, ଆମମାନଙ୍କୁ ସବୁବେଳେ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଘର ଭିତରେ ପଶୁଟି ଅଛି, ଝଡ଼ ବର୍ଷା ହେଲା, ଗୋରୁ ଗାଈ ମରିଯାଉଛନ୍ତି, ଛେଳି ଯାହା ଯାହା ଗୃହପାଳିତ ପଶୁ ମରିଯାଉଛନ୍ତି, ଏପରି ନଜିର ଅଛି। କିନ୍ତୁ ସେଇଭଳି ଇଏ ଗୋଟେ ପ୍ରକୃତିର କଥା ଆଜ୍ଞା। କେତେବେଳେ ବର୍ଷା ହେବ, କେତେବେଳେ ଝଡ଼ ହେବ, କେତେବେଳେ କାଳବୈଶାଖୀ ଆସିବ, କେତେବେଳେ ତାଣ୍ଡବ ନୃତ୍ୟ କରିବ ଝଡ଼ ତୋଫାନ, ଏସବୁ ଆଜ୍ଞା ଭୋଗି ଭୋଗି ଆମେ ଭୋଗି ସାରିଲୁଣି। ପୁଣି କେତେବେଳେ ଯେ କ'ଣ ଅଘଟଣ ଘଟିବ ତାକୁ କେହି କହିପାରେ ନାହିଁ। କିନ୍ତୁ ପାଣିପାଗ ଅଫିସରୁ ଯାହା ସୂଚନା ଆସେ, ଖୁବ୍ ନିକଟରେ ପ୍ରବଳରୁ ପ୍ରବଳ କାଳବୈଶାଖୀର ସମ୍ଭାବନା ଅଛି। କିନ୍ତୁ କଥା ହେଉଛି, ଇଏ ତ ଗୋଟେ ପ୍ରକୃତିର କଥା, ମଣିଷ ହାତରେ କିଛି କଥା ନାହିଁ ନା ମଣିଷକୁ ଜାଣିକି କରୁଛି, ସେ କଥା ବି ଆମେ କହିପାରିବା ନାହିଁ, ସେ କଥା କେବେ ବି ନୁହେଁ। କିନ୍ତୁ କଥା ହେଉଛି, ଆମେ ତା ପ୍ରତି ସଜାଗ ରହିବା, ତା ପ୍ରତି ଧନ ଜୀବନ ନଷ୍ଟ ନ ହେବ ତା ପ୍ରତି ଭଗବାନଙ୍କୁ ସ୍ମରଣ କରିବା ଏବଂ ନିଶ୍ଚିତ ଭାବରେ ଆମର କ୍ଷୟକ୍ଷତି ହେବ ନାହିଁ ବୋଲି ଆମେ ଆଶା କରିବା। କିନ୍ତୁ କଥା ହେଉଛି, ଏ ସମୟରେ କାଳବୈଶାଖୀ ହେବ, ଝଡ଼ ତୋଫାନ ହେବ, ପ୍ରଳୟ ଆସିବ, ଭାସିଯିବ, ଭାଙ୍ଗିଯିବ, ବୁଡ଼ିଯିବ, ଏସବୁ ଘଟଣା ନିଶ୍ଚିତ ଭାବରେ ଆମକୁ ସାମ୍ନା କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଥିପାଇଁ ଯେ କି ଏସବୁ ମଣିଷକୃତ ନୁହେଁ, ମଣିଷ ଆକୁ କରେ ନାହିଁ। ଏଇଥିପାଇଁ ଯେ ଇଏ ହେଉଛି ଭଗବାନଙ୍କ ସୃଷ୍ଟିର କଥା କହିଲେ ଅଯୁକ୍ତିକ ହେବ ନାହିଁ। ତେଣୁ କାଳବୈଶାଖୀ ନିଶ୍ଚିତ ଭାବରେ ଆସିବ, ଏଥିରେ ଦୃଢ଼ ସନ୍ଦେହ ନାହିଁ। Bureau report.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.